ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଉଠିଲା ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗ। ତେବେ ଚାବି ହଜିବା ଘଟଣାର ନ୍ୟାୟିକ ତଦନ୍ତ ଚାଲିଥିବାରୁ ଏହା ସରିବା ପର୍ଯ୍ୟନ୍ତ ପରିଚାଳନା କମିଟି ଏ ସମ୍ପର୍କରେ ଆଉ କୌଣସି ତର୍ଜମା କରିବ ନାହିଁ ବୋଲି ଆଜିର ବୈଠକରେ ନିଷ୍ପତ୍ତି ହୋଇଛି। ସେହିଭଳି ଶ୍ରୀମନ୍ଦିରକୁ ମିଳୁଥିବା ଦାନ ଅର୍ଥର ସୁବିନିଯୋଗ ଏବଂ ଶ୍ରୀମନ୍ଦିର ସୁପରିଚାଳନା ନେଇ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କିପରି ଠିକ୍ରେ ଅନୁପାଳନ ହେବ ସେ ନେଇ ପରିଚାଳନା କମିଟି ସଦସ୍ୟଙ୍କ ମଧ୍ୟରେ ଆଲୋଚନା ହୋଇଛି। ଏହି ମାମଲାରେ ପ୍ରଶାସନ ପକ୍ଷରୁ କେଉଁ ଆଧାରରେ ସତ୍ୟପାଠ ଦାଖଲ ହେବ ତାହା ମଧ୍ୟ ଆଲୋଚନା କରାଯାଇଛି। ଅନ୍ୟପକ୍ଷରେ ଶ୍ରୀମନ୍ଦିର ପରିସରରେ ଆଉ 23ଟି ସିସିଟିଭି କ୍ୟାମେରା ଲଗାଯିବା ନିଷ୍ପତ୍ତିକୁ ଅନୁମୋଦନ ମିଳିଛି। ବୈଠକରେ ଦେବସ୍ନାନ ପୂର୍ଣ୍ଣିମାଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ନୀତି ନିର୍ଘଣ୍ଟକୁ ଅନୁମୋଦନ କରାଯାଇଥିବା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୂଚନା ଦେଇଛନ୍ତି।
ଘୋଷଯାତ୍ରା, ବାହୁଡ଼ା ଯାତ୍ରା, ନୀଳାଦ୍ରି ବିଜେ ସମସ୍ତର ନୀତି ନିର୍ଘଣ୍ଟ ଅନୁମୋଦନ କରାଗଲା। ଯେଉଁ ଯେଉଁ ଜାଗା ଗୁଡ଼ିକ ଅନକଭର୍ଡ ରହିଥିଲା, ଲାଇକ୍ ସବସିଡ଼ିଆରୀ ଶ୍ରାଇନ୍ ଗୁଡ଼ାକରେ ସବୁ ଯାକ ସିସିଟିଭି କ୍ୟାମେରାରେ କଭର କରାଯିବ। ଜୁଡ଼ିସିଆଲ କମିଶନ ତଦନ୍ତ ଫାଇଣ୍ଡିଂ ପର୍ଯ୍ୟନ୍ତ ମ୍ୟାନେଜିଂ କମିଟି ବର୍ତ୍ତମାନ ଏ ବିଷୟରେ କୌଣସି ଆଉ ତର୍ଜମା କରିବ ନାହିଁ। ତାର ଫାଇଣ୍ଡିଂ ଆସିଲା ପରେ ଯାହା କିଛି ନିଷ୍ପତ୍ତି ନେବ।
ଆମେ ପ୍ରତ୍ୟେକ ସଭ୍ୟ, ପରିଚାଳନା କମିଟିର ପ୍ରତ୍ୟେକ ସଭ୍ୟଙ୍କର ମତାମତ ଯେ ନିଶ୍ଚିତ ଭାବରେ ଆମ ସମୟରେ ଫେର ପୁନର୍ବାର ଇନଭେଣ୍ଟରି କରାଯାଉ। ସେଥିପାଇଁ ଯେହେତୁ କମିଶନ ରିପୋର୍ଟ ଦେଲା ପରେ ଏ ପଦକ୍ଷେପ ରାଜ୍ୟ ସରକାରଙ୍କଠୁ ଅନୁମତି ନିଆଯାଇ କରାଯିବ।